ପରବର୍ତ୍ତୀ ଖବରକୁ ଆସିବା। ସ୍ୱାମୀ ସମ୍ମୁଖରେ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା। ଜଣେ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ଛତିଶଗଡ଼ ବିଜାପୁରରେ ଦମ୍ପତିଙ୍କୁ ମାଓବାଦୀମାନେ ଗତକାଲି ଶନିବାର ଅପହରଣ କରିନେଇଥିଲେ। ଆଜି ତେଲେଙ୍ଗାନା ପୋଲିସ ଇନଫର୍ମର ସନ୍ଦେହରେ ସ୍ୱାମୀ ସାମ୍ନାରେ ସୁକୁରା ଆଲମକୁ ତଣ୍ଟି ଚିପି ମାଓବାଦୀମାନେ ହତ୍ୟା କରିଛନ୍ତି। ସୁକୁରାଙ୍କର ତଣ୍ଟି ଚିପି ହତ୍ୟା କରିଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ନିର୍ଦ୍ଧୁମ ପିଟିଛନ୍ତି ମାଓବାଦୀମାନେ। ମହିଳାଙ୍କୁ ହତ୍ୟା କରିବା ପରେ ମାଓବାଦୀମାନେ ତାଙ୍କ ସ୍ୱାମୀଙ୍କୁ ନିର୍ଦ୍ଧୁମ ମାଡ଼ ମାରି ଛାଡ଼ି ଦେଇଛନ୍ତି। ଖାଲି ସେତିକି ନୁହେଁ, ମାଓବାଦୀମାନେ ଏକ ପୋଷ୍ଟର ମଧ୍ୟ ମାରିଥିବା ଦେଖିବାକୁ ମିଳିଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ହତ୍ୟା କରିଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ ଘଟଣା ସାମ୍ନାକୁ ଆସୁଛି। ଦମ୍ପତିଙ୍କୁ ଅପହରଣ କରିନେଇଥିଲେ ମାଓବାଦୀମାନେ, ସ୍ୱାମୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଛନ୍ତି। ଜଙ୍ଗଲରେ ସ୍ୱାମୀଙ୍କୁ ମାଡ଼ ମାରିକି ଛାଡ଼ି ଦେଇଛନ୍ତି ଆଉ ସ୍ତ୍ରୀକୁ ମାରି ଦେଇଛନ୍ତି। ଇଏ ଘଟଣା ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ଯେଉଁଠି ଛତିଶଗଡ଼ ବିଜାପୁରରେ ଲାଲ ବାହିନୀ ଏଭଳି ଏକ ବର୍ବର କାଣ୍ଡ ଘଟେଇଛନ୍ତି। ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀମାନେ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଇଏ ହେଉଛି ସେଇ ଚିଠି। ସ୍ୱାମୀ ସମ୍ମୁଖରେ ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ଇନଫର୍ମର ସନ୍ଦେହରେ ଏ ଦମ୍ପତିଙ୍କୁ ନେଇଛନ୍ତି ଆଉ ସ୍ତ୍ରୀକୁ ମାରିଛନ୍ତି, ସ୍ୱାମୀକୁ ମାଡ଼ ମାରି ଛାଡ଼ି ଦେଇଛନ୍ତି। ଆଉ ଜଙ୍ଗଲରେ ସ୍ୱାମୀକୁ ମାଡ଼ ମାରି ଛାଡ଼ି ଦେଇଥିବାର ଖବର ମଧ୍ୟ ଆମ ସାମ୍ନାରେ ରହିଛି। ଇଏ ହେଉଛନ୍ତି ତାଙ୍କର ସେଇ ପତ୍ନୀ, ଯିଏ ମୃତ ଅବସ୍ଥାରେ ରହିଛନ୍ତି ଆଉ ତାଙ୍କ ସ୍ୱାମୀଙ୍କୁ ମାଡ଼ ହୋଇଛି। ଅର୍ଥାତ୍ ମହିଳାଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ଆଉ ନିର୍ଦ୍ଧୁମ ପିଟିଛନ୍ତି ତାଙ୍କ ସ୍ୱାମୀଙ୍କୁ, ଆଉ ସ୍ୱାମୀ ସମ୍ମୁଖରେ ସ୍ତ୍ରୀର ତଣ୍ଟି ଚିପି ହତ୍ୟା କରିଛନ୍ତି। କେତେ ଦୁଃଖଦ ଘଟଣା ସେ ସ୍ୱାମୀଟି ପାଇଁ। ଆଉ ସେ ସ୍ୱାମୀ ଆଗରେ ଯେତେବେଳେ ତା ସ୍ତ୍ରୀକୁ ଅତି ବର୍ବୋଚିତ ଭାବରେ ମାରି ଦେଇଛନ୍ତି ଲାଲ ବାହିନୀମାନେ ଏବଂ ପୋଲିସ ଇନଫର୍ମର ସନ୍ଦେହରେ ଅଭିଯୋଗ ରହିଛି, ପୋଲିସକୁ ସେ ଖବର ଦେଉଥିଲା, ମାଓବାଦୀଙ୍କର ଗତିବିଧି ସମ୍ବନ୍ଧରେ ଖବର ଦେଉଥିଲା। ଏ ଅଭିଯୋଗ ସେମାନଙ୍କ ନାଁରେ ରହିଥିଲା, ଯେଉଁଥିପାଇଁ ସେମାନଙ୍କୁ ନେଇଛନ୍ତି।